ଓଡ଼ିଶାର ସୁଭଦ୍ରା ଯୋଜନା ଅନ୍ତର୍ଗତ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇସାରିଛି। ତେବେ ଯାଞ୍ଚ ପରେ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଘୋଷଣା କରିଛନ୍ତି। ଏହି ଯୋଜନା ତଳେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ ନେଇ କୁହାଯାଇଛି। କେଉଁମାନେ ବାଦ୍ ପଡ଼ିବେ ତାହା ମଧ୍ୟ ଦେଖିନିଅନ୍ତୁ। ଯେଉଁ ଆବେଦନକାରୀମାନଙ୍କର ଜମି ଯୋଗ୍ୟତା ସଠିକ୍ ନଥିଲା ବା ଆଧାର ଆକାଉଣ୍ଟ ଓ ମୋବାଇଲ ନମ୍ବର ସିମ୍ ମ୍ୟାଚ୍ କରୁନଥିଲା, ସେମାନଙ୍କୁ ଏଥର ଯୋଜନାରେ ଟଙ୍କା ମିଳିବାକୁ ବଞ୍ଚିତ କରାଯାଇଛି। ତେବେ ସମସ୍ୟା ସମାଧାନ ହେଲେ ସେମାନଙ୍କୁ ଆସନ୍ତା ଡିସେମ୍ବରରେ ଟଙ୍କା ଦିଆଯିବ ନେଇ କୁହାଯାଇଛି। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନା ଟଙ୍କା ବିତରଣ କରିବେ। ଆପଣମାନେ ଯଦି ଆମ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।